ସାର୍, ଆକ୍ଚୁଆଲି ଏଇଟା ଯେଉଁ ପ୍ରୋଗ୍ରାମଟା ଆମେ କରୁଛୁ, ୟାକୁ ଆମେ ମାଷ୍ଟର ଓରେଟର କଣ୍ଟେଷ୍ଟ କହୁଛୁ। ଏଠି ଆମେ ପିଲାଙ୍କୁ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ ତାଙ୍କ ପବ୍ଲିକ୍ ସ୍ପିକିଂ, ତାଙ୍କ ପର୍ସନାଲିଟି ଡେଭଲପମେଣ୍ଟ, ତାଙ୍କ ସଫ୍ଟ ସ୍କିଲ୍ ଏନହାନ୍ସମେଣ୍ଟ ହେଇପାରିବ। ନାରାୟଣ ସବୁବେଳେ କାମ କରେ ପିଲାମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ, ପିଲାମାନଙ୍କ ଡେଭଲପମେଣ୍ଟ ପାଇଁ। ଏଇ ପ୍ଲାଟଫର୍ମ ଦ୍ୱାରା ଆମେ ପିଲାଙ୍କୁ ଗୋଟେ ଏକ୍ସପୋଜର୍ ଦେଉଛୁ, କେମିତିକା ସାମ୍ନାକୁ ଆସିକି ଗୋଟେ କ୍ରାଉଡ଼ ସାମ୍ନାରେ କିମ୍ବା ଗୋଟେ ଗ୍ୟାଦରିଂ ସାମ୍ନାରେ କେମିତିକା ଆଡ୍ରେସ୍ କରିବାର ଥାଏ। ଓକେ, ତ ଆମେ ଏଇ ଫର୍ଷ୍ଟ ଆମେ କମ୍ପିଟିସନ୍ କରିଥିଲୁ ସ୍କୁଲମାନଙ୍କ ଭିତରେ। ତାପରେ ଆମ ଇଣ୍ଟର ସ୍କୁଲ କମ୍ପିଟିସନ୍, ଏଟା ଆଜି ଯେଉଁଟା ଆପଣ ଦେଖୁଛନ୍ତି, ସେଟା ଆମ ଇଣ୍ଟର ସ୍କୁଲ କମ୍ପିଟିସନ୍ସ ହେଉଛି। ୟା ଭିତରୁ ଆମେ ୱିନର୍ସ ଚୁଜ୍ କରିବୁ। ୟା ଏଥିରୁ ଦୁଇଟା ପ୍ରକାର ଜିନିଷ ହେବ କି ଗୋଟେ ତ ଆମ ପିଲାଙ୍କର, ଯେଉଁ ପିଲାମାନେ ଆମ ସହିତ ଅଛନ୍ତି, ତାଙ୍କର ଡେଭଲପମେଣ୍ଟ ବି ହେବ, କିଛି ପିଲା ଆଗକୁ ଆସିବେ, ଭଲରେ କହିବେ, ଲୋକମାନେ ଜାଣିବେ ବି ତାଙ୍କ ବିଷୟରେ। ଆଉ ବାକି ଯେଉଁ ପିଲାମାନେ ଅଛନ୍ତି, ସେମାନେ ତାଠୁ ମୋଟିଭେଟେଡ଼ ବି ହେବେ। That is our goal ନାରାୟଣର। ଏଇଟା ଆମ କନସେପ୍ଟ ଥିଲା "Save trees, save life." ଆମେ ସମସ୍ତେ ଜାଣିଛୁ, ଆଜିକାଲିକାର ମାନେ ଆମେ ଏ ଯେଉଁ ବ୍ୟସ୍ତ ଜୀବନରେ କାହା ପାଖରେ ସମୟ ନାହିଁ କି ଆମେ ଗଛପତ୍ର କିମ୍ବା ଏନଭାୟରନମେଣ୍ଟ ବିଷୟରେ ଭାବିପାରିବୁ। ସୋ ଏଇଟା ଗୋଟେ ଛୋଟ ଏଫର୍ଟ ଥିଲା ଆମ ଇ କିଡ୍ସ ଡିପାର୍ଟମେଣ୍ଟ ତରଫରୁ, ଯେଉଁଥିରେ କି ଆମେ ଗୋଟେ ମେସେଜ୍ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବୁ କି ଗୋଟେ ଗଛ କିମ୍ବା ଏଇସବୁ ଏନଭାୟରନମେଣ୍ଟର ଆମ ଲାଇଫ୍ରେ କ'ଣ ଇମ୍ପୋର୍ଟାନ୍ସ ଅଛି ଆଉ କେମିତି ଆମେ ତାଙ୍କୁ କନଜର୍ଭ କରିପାରିବୁ, so that we can create a better future. ନାଇଁ ସାର୍, ଏବେ ତ ଏଠି ଖାଲି ନାରାୟଣର ପିଲାଙ୍କୁ ଆପଣ ଦେଖିପାରିବେ, but in future we can see କି if we can have a bigger competition like this, because ଏଟା ନାରାୟଣର actually platform, this one we can. ଏବେ ଆପଣ ଦେଖୁଛନ୍ତି ଯେଉଁ ମାଷ୍ଟର ଓରେଟର ପ୍ରୋଗ୍ରାମରେ ଅଛନ୍ତି, କ୍ଲାସ୍ 1ରୁ କ୍ଲାସ୍ ଫିଫ୍ଥ ପର୍ଯ୍ୟନ୍ତ ପିଲା ଅଛନ୍ତି। ବାକି ଯେଉଁ କଲଚରାଲ୍ ଆକ୍ଟିଭିଟି ଆପଣ ଦେଖିଲେ, ସେଭ୍ ଟ୍ରିଜ୍, କମ୍ୟୁନିଟି ହେଲ୍ପର୍ସ, ଏସବୁ ଉପରେ, ସେଥିରେ ଆମର ଇ କିଡ୍ ସେଗମେଣ୍ଟର ମାନେ ପ୍ରି ପ୍ରାଇମେରୀ ସେଗମେଣ୍ଟ ପିଲାମାନେ ପାର୍ଟିସିପେଟ୍ କରିଥିଲେ।
ହଁ, ସେଭ୍ ଟ୍ରିଜ୍ ସେଭ୍ ଲାଇଫ୍, ଏଟା ବର୍ତ୍ତମାନ ଏ ଆୱାରନେସ୍ଟା ନିହାତି ଜରୁରୀ ହେଇଗଲାଣି ଆମ ସମାଜ ପାଇଁକି। ତ ସେଇଥିପାଇଁକି ଏ ସ୍କିଟ୍ଟା ସେମାନେ ପ୍ରେଜେଣ୍ଟ କରିଥିଲେ, ତାକି ସମାଜକୁ ଆୱାରନେସ୍ କରିବା ପାଇଁକି କେତେ ଇମ୍ପୋର୍ଟାଣ୍ଟ ଅଛି ଆଜିକା ଦିନରେ ଏଇଟା ଆମ ପାଇଁକି। ସେଇଥିପାଇଁକି ଏ ଆୱାରନେସ୍ ସେମାନେ ପ୍ରେଜେଣ୍ଟ କରିଥିଲେ। ଆଉ ପିଲା
ଷ୍ଟୋରି ଦେଖୁଥିଲୁ ଆମେ, ପ୍ରତ୍ୟେକ ଯେତେବେଳେ ଗୋଟେ ଗରିବ ଲୋକ କିଛି ନଥାଏ ଆଉ ଭାରାକ୍ରାନ୍ତ ଅବସ୍ଥାରେ ଯେତେବେଳେ ଜଙ୍ଗଲକୁ ଯାଉଛି, କୋଉଠି ଯାଉଛି, ପ୍ରଥମେ ସେ ପାଣି ଖୋଜିଛି, ଖାଇବା ପାଇଁ ଖୋଜିଛି, ରେଷ୍ଟ ହେଇଛି, ସବୁ ଦେଇଥିଲା ଗଛ, କିନ୍ତୁ ଦିନ ଥିଲା ଗଛ ନାହିଁ। ଆଗକୁ ଏ ସମାଜ ସେମିତି ହବ?
ଗଛ ହିଁ ନାହିଁ। ଠିକ୍ ଜିନିଷ କହିଛନ୍ତି ଆପଣ। ସେଇଥିପାଇଁକି ହିଁ ଏ ସ୍କିଟ୍ଟା ପିଲାମାନେ ପ୍ରେଜେଣ୍ଟ କରିଥିଲେ, ତାକି ଆମକୁ କେବଳ ଖାଇବା ହିଁ ନାହିଁ, ରେଷ୍ଟ ବି ଦରକାର ହେଉଛି। ଆଉ କେବଳ ମଣିଷ ପାଇଁକି ନୁହେଁ, ଏଟା ଜୀବଜନ୍ତୁମାନଙ୍କ ପାଇଁକି ବି ନିହାତି ଦରକାର ଜିନିଷ। କେବଳ ଆମେ ଜୀବଜନ୍ତୁମାନଙ୍କୁ ଏବେ ଜୁରେ କି କେଉଁଠି ଆମେ ସାଙ୍କଚୁଆରୀ କଲୁ କି କ'ଣ କଲୁ ସେଇ ଜାଗାରେ, ଆଜିକା ଡେଟ୍ରେ ଆମେ ଗୋଟେ ମାନେ କାଉ ଉଡ଼ିବା କି କ'ଣ ଉଡ଼ିବା, ସବୁ ଏଭ୍ରିଥିଙ୍ଗ ସମାଜ ପାଇଁକି, ଆମ ପାଇଁକି ବୃକ୍ଷ ହିଁ ଦରକାର। ତ ସେଭ୍ ଟ୍ରିଜ୍ ସେଭ୍ ଲାଇଫ୍।
ଏବେଠୁ ଆମେ ମାନେ ଯଦି ସଚେତନ ନ ହେବା, ଆଗକୁ ହୁଏତ ଗଛ ନଥିବ।
ହଁ, ସେଇଟା ହେଉଛି ଜିନିଷ। ଆଉ ଗୋଟେ ରିକ୍ୱେଷ୍ଟ ମୋର ସମସ୍ତଙ୍କ ପାଇଁକି, କିଛି ନହେଲେ ଆଟଲିଷ୍ଟ ନିଜ ଜନ୍ମଦିନରେ ଗୋଟିଏ ବୃକ୍ଷରୋପଣ କରନ୍ତୁ, ତାକି ସିଏ ନିଶ୍ଚୟ ଦିନେ ଯେମିତି ଆପଣ କାଉଣ୍ଟ ହେଇଯିବେ ନା, ସେମିତି ସେ ବୃକ୍ଷ ବି କାଉଣ୍ଟ ହେଇଯିବ।